ଇରାନକୁ ନେଇ ଆମେରିକାକୁ ଇସ୍ରାଏଲର ଚେତାବନୀ। ଇରାନ ଉପରେ ଏକୁଟିଆ ଆକ୍ରମଣ କରିବା ନେଇ ୱାର୍ଣ୍ଣିଂ। ଏକୁଟିଆ ଆଟାକ୍ କରିବାକୁ ଇସ୍ରାଏଲ ସମର୍ଥ, ଏକଥା ନେତାନ୍ୟାହୁ କହୁଛନ୍ତି। ଆମେରିକାର ଆକ୍ରମଣ ନୀତିକୁ ନେଇ ଇସ୍ରାଏଲ ଅସନ୍ତୋଷ ଜାହିର କରିଛି। ଇରାନ ସୀମା ଟପିଲେ ଏକୁଟିଆ ଆକ୍ରମଣ କରିବୁ କହିଲେ ନେତାନ୍ୟାହୁ। ଏବଂ ତେହେରାନର ପ୍ରତିଟି ଗତିବିଧି ଉପରେ ଇସ୍ରାଏଲ ମଧ୍ୟ ନଜର ରଖିଥିବା କୁହାଯାଉଛି। ଏବେ ଇଏ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଇରାନକୁ ନେଇ ଆମେରିକାକୁ ଇସ୍ରାଏଲ ଚେତାବନୀ ଦେଉଛି, ଆଉ ଇରାନ ଉପରେ ଆମେରିକା ଏକୁଟିଆ ଗୋଟିଏ ପଟେ ଆକ୍ରମଣ ଯେଉଁ କରିବା ପାଇଁ ପ୍ରସ୍ତୁତ ହେଉଛି, ସେଥିପାଇଁ ଇସ୍ରାଏଲ କୁଆଡ଼େ ଏକୁଟିଆ ସମର୍ଥ ବୋଲି ସେ କହୁଛନ୍ତି ଏବଂ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି, ଏକୁଟିଆ ଆଟାକ୍ କରିବା ପାଇଁ ଇସ୍ରାଏଲ ସମର୍ଥ, ନେତାନ୍ୟାହୁ ଏକଥା କହୁଛନ୍ତି। ଆମେରିକାର ଆକ୍ରମଣ ନୀତିକୁ ନେଇ ଇସ୍ରାଏଲ ଅସନ୍ତୋଷ ବ୍ୟକ୍ତ କରୁଛି। ଇରାନ ସୀମା ଯଦି ଟପେ ତେବେ ଆକ୍ରମଣ କରିବୁ, ଏକୁଟିଆ ଆକ୍ରମଣ କରିବା କଥା କହିଛନ୍ତି ନେତାନ୍ୟାହୁ। ଏବଂ ତେହେରାନର ପ୍ରତିଟି ଗତିବିଧି ଉପରେ ମଧ୍ୟ ଇସ୍ରାଏଲର ନଜର ରହିଛି। ଗୋଟିଏ ପଟେ ଆମେରିକା କେଉଁ ମୁହୂର୍ତ୍ତରେ କେତେବେଳେ ବି ଆକ୍ରମଣ କରିପାରେ ଇରାନ ଉପରେ, ଯେହେତୁ ଏ ଗୋଟେ ଯୁଦ୍ଧ ଅବସ୍ଥା ଘନଉଛି, କିନ୍ତୁ ତା ଭିତରେ ଇସ୍ରାଏଲ ମଧ୍ୟ ଏବେ ମୁହଁ ଖୋଲିଲାଣି। ଇସ୍ରାଏଲ କହୁଛି ଯେ ଏକୁଟିଆ ସମର୍ଥ ଇରାନ ଉପରେ ଆକ୍ରମଣ କରିବା ପାଇଁ, ଏକୁଟିଆ ଆଟାକ୍ କରିବା ପାଇଁ ଇସ୍ରାଏଲ ସମର୍ଥ, ଏକଥା ବେଞ୍ଜାମିନ ନେତାନ୍ୟାହୁ କହୁଛନ୍ତି। ଆମେରିକାର ଆକ୍ରମଣ ନୀତିକୁ ମଧ୍ୟ ନେଇ ସେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେହେରାନର ପ୍ରତିଟି ଗତିବିଧି ଉପରେ ଇସ୍ରାଏଲ ମଧ୍ୟ ନଜର ରଖିଥିବା କୁହାଯାଉଛି। ଏପଟେ ଯେତେବେଳେ ଆମେ ଦେଖିବାକୁ ପାଉଛନ୍ତି, ଉତ୍ତେଜନା ଲାଗି ରହିଛି, ଆମେରିକା ସହିତ ଇରାନର ଉତ୍ତେଜନା ଲାଗି ରହିଛି। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିପାରେ ହୁଏତ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଅଧିକ ବୃଦ୍ଧି ପାଉଥିବା ବେଳେ ଏବେ ଇସ୍ରାଏଲ ମଧ୍ୟ ମୁହଁ ଖୋଲିଛି। ଇସ୍ରାଏଲର କହିବା କଥା ଯେ ଏକୁଟିଆ ଇସ୍ରାଏଲ ହିଁ ସମର୍ଥ ଇରାନକୁ ଆକ୍ରମଣ କରିବା ପାଇଁ। ଏବଂ କେନ୍ଦ୍ରୀୟ ତେହେରାନର ପାଲେଷ୍ଟାଇନ ସ୍କୋୟାରରେ ଯେଉଁ ବ୍ୟାନର ମଧ୍ୟ ଏକ ଦେଖିବା ପାଇଁ ମିଳିଥିଲା ପୂର୍ବରୁ, ଯେଉଁଥିରେ କି ଖୋଲା ଧମକ ମଧ୍ୟ ରହିଥିଲା ଏବଂ ଯଦି ଆଇଡିଏଫ୍ କିମ୍ବା ଆମେରିକୀୟ ସେନା ଇରାନ ଉପରେ ଆକ୍ରମଣ କରନ୍ତି ତେବେ ଇସ୍ରାଏଲ ଉପରେ ପ୍ରତିରୋଧମୂଳକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରାଯିବ, ଏକଥା ମଧ୍ୟ କୁହାଯାଇଥିଲା। ବ୍ୟାନରରେ ପୋଷ୍ଟ ହୋଇଥିବା ମାନଚିତ୍ରରୁ ମଧ୍ୟ ଜେରୁଜେଲମ ନିଖୋଜ ଥିଲା। ତେଣୁ ଏମିତି ଗୋଟିଏ ପୂର୍ବରୁ ମାନଚିତ୍ରକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ତା ଭିତରେ କିନ୍ତୁ ଏବେ ଇସ୍ରାଏଲ ଗୋଟେ ବୟାନ ଜାରି କରୁଛି, ଯେଉଁଥିରେ କି ସେଥିରେ ସିଧାସଳଖ ଭାବରେ ସେ କହୁଛି ଯେ ଆମେରିକାକୁ ଆବଶ୍ୟକ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଇରାନକୁ ଆଟାକ୍ କରିବା ପାଇଁ ବା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିଛି ଇସ୍ରାଏଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେବା ଆମେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଛନ୍ତି ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଇସ୍ରାଏଲ ଏବେ ଯେଉଁଭଳି ଭାବରେ ଗୋଟିଏ ପ୍ରକାର ଏବେ ୟୁଟର୍ନ ନେଉଛି, ଆମେରିକାର ପ୍ରୟାସକୁ ବା ଆମେରିକାର ଯେଉଁ ଆକ୍ରମଣାତ୍ମକ ରଣନୀତିକୁ ଏବେ ନେଇ ସେ ଅସନ୍ତୋଷ ବ୍ୟକ୍ତ କରୁଛି, ଆଉ ସିଧାସଳଖ ଭାବରେ ଇସ୍ରାଏଲ କହୁଛି ଯେ ଏକୁଟିଆ ସମର୍ଥ ଇରାନକୁ ଆକ୍ରମଣ କରିବା ପାଇଁ। ବର୍ତ୍ତମାନ କ'ଣ କହୁଛନ୍ତି ବେଞ୍ଜାମିନ ନେତାନ୍ୟାହୁ?
ଦେଖନ୍ତୁ, ଇରାନ ଆଉ ଆମେରିକା ବର୍ତ୍ତମାନ ପରସ୍ପର ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଏଭଳି ସ୍ଥିତିରେ ଯୁଦ୍ଧ କେତେବେଳେ ବି ଆରମ୍ଭ ହୋଇଯାଇପାରେ। କିନ୍ତୁ ଗୋଟିଏ ପଟେ ଓମାନରେ ଶାନ୍ତି ଆଲୋଚନା ଚାଲିଛି, ଅନ୍ୟପଟେ ଯୁଦ୍ଧ ପାଇଁ ଆମେରିକା ତାର ସବୁ ମୁତୟନ ବଢ଼େଇ ଚାଲିଛି ଏବଂ ଇରାନ ମଧ୍ୟ ନିଜର ମିସାଇଲକୁ ପୂର୍ବ ଭାଗକୁ ନେଇ ଆସିଛି, ଦେଶର ପୂର୍ବ ଭାଗକୁ ନେଇ ଆସିଛି। ଏସବୁ ଡେଭଲପମେଣ୍ଟ ଭିତରେ ବର୍ତ୍ତମାନ ଇସ୍ରାଏଲର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ତାଙ୍କ ପକ୍ଷରୁ ଗୋଟେ ବଡ଼ ସୂଚନା ଆସିଛି ଏବଂ ସେ ସୂଚନାରେ ସେ କହୁଛନ୍ତି ଯେ ଯଦି ଆମେରିକା ଆକ୍ରମଣ ନ କରିବ ତାହେଲେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ବା ଇରାନକୁ ବୁଦ୍ଧି ଶିଖିବା ପାଇଁ ଯଥେଷ୍ଟ। କାହିଁକି ଏକଥା କହୁଛନ୍ତି? ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ଅଛି ବା କିଛି ସୂଚନା ରହିଛି, କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି। ସେଇଟା ମୁଁ ଆପଣଙ୍କୁ କହିବି ଯେ ପ୍ରଥମ କଥା ହେଲା, ଏ ଯେଉଁ ସିପିଂ ଯେଉଁ ଜାହାଜଟି ଆପଣ ଦେଖୁଛନ୍ତି, ଏ ଜାହାଜଟି ବର୍ତ୍ତମାନ ଇରାନିଆନ ୱାଟର ପାଖକୁ, ଅର୍ଥାତ୍ ଇରାନର ଯେଉଁ ଉପକୂଳକୁ ଆଡ଼କୁ ମୁହାଁଉଥିଲା। ତ ବର୍ତ୍ତମାନ ଇରାନ ତାକୁ ସନ୍ଦେଶ ଦେଇଛି ଯେ ଆମ ଉପକୂଳରୁ ତୁମେ ଦୂରେଇକି ରୁହ, ଆମ ଉପକୂଳରେ ପଶିଲେ ଆମେ ଆଟାକ୍ ଆରମ୍ଭ କରିଦେବୁ। ଏଇ କଥାଟା କାହିଁକି କହିଛି ଇରାନ? କାରଣ ଇରାନ ଗୋଟେ ବ୍ୟାକଡୋରରେ ଆଲୋଚନା ଆମେରିକା ସହିତ ଚଲେଇଛି, ଉପରେ ଓମାନ ସହିତ ଆଲୋଚନା ଚାଲିଛି ଏବଂ ୟା ସହିତ ଯେଉଁ ଆଲୋଚନା ଚାଲିଛି ଏଥିରେ ଗୋଟିଏ କଥା କୁହାଯାଇଛି ଯାହା ଟ୍ରମ୍ପ କରିଛନ୍ତି ବୋଲି ବର୍ତ୍ତମାନ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି। ଟ୍ରମ୍ପ ଇରାନକୁ କହିଛନ୍ତି ଯେ ଆମେ ଏପଟେ ଆଲୋଚନା କରିବା, ଆଲୋଚନା ଫେଲ୍ ହେଲା ବୋଲି ଗୋଟେ ପ୍ରକାରର ମେସେଜ ଦେବା ଏବଂ ତାପରେ ଆମେ କ'ଣ କରିବା ନା ମିଛିମିଛିକା ଆକ୍ରମଣ କରିବି ମୁଁ କିଛି ସ୍ଥାନରେ, ଏବଂ ମିଛିମିଛିକା ଆକ୍ରମଣ କିଛି ଦିନ ହେବା ପରେ, ଦିନେ ଦୁଇ ଦିନ ହେବା ପରେ, ତାପରେ ଆମ ଭିତରେ ଗୋଟେ ବୁଝାମଣା ହେଲା ବୋଲି ଡିକ୍ଲେୟାର ହେଇଯିବ ଏବଂ ମୁଁ ଡିକ୍ଲେୟାର କରିବି ଯେ ଯୁଦ୍ଧ ବନ୍ଦ ହେଇଗଲା ବୋଲି।